ତ କେତେ ଗୁଡ଼େ ମାଛ ଲାଗିଛନ୍ତି ଏଠି। ନମସ୍କାର ଭାଇ और ଭଉଣୀମାନଙ୍କୁ, ଆଜି ଆଉ ଗୋଟେ ମୋର ଏଇ ନୂଆ ଭିଡ଼ିଓରେ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସି ମଜା ମସ୍ତିରେ ଥିବେ। ତ ଆମ ସାହି ପାଖ ପୋଖରୀଟାରେ ମାଛ ମରା ବୋଲି ଆପଣମାନଙ୍କୁ ମୁଁ କହିଥିଲି, ତ ସେ ସମୟ ଆଜି ହେଇଯାଇଛି। ମୁଁ ବସିଛି ଏବେ ପୋଖରୀ ହୁଡ଼ାରେ। ତ ଦେଖିପାରୁଥିବେ, ସେଇଦିନ ବହୁତ ପାଣି ଥିଲା। ଏଇ ପଥର ଯେଉଁ ଦେଖାଯାଉଛି, ପଥର ପାଖାପାଖି ଥିଲା। ତ ପାଣି ବହୁତ ଅଣ୍ଟି ଯାଇଛି। ତ ପାଣି ଛିଡ଼ିବା ମାନେ ଛିଡ଼ିବା ପାଇଁ ହେଲେ ଗୋଟେ ସପ୍ତାହ ଲାଗିଗଲା। ତ ଦିନ ରାତିକି 2ଟା ମୋଟର ଚାଲିଲା, ସେଇଠି ମୋଟର ଲାଗିଥିଲା, ଦେଖିପାରୁଥିବେ। ତ ପାଣି କେଉଁ ପଟେ ଥିଲା ଦେଖ, ଏପଟେ ଘାସ ଉପରେ ଥିଲା ପାଣି। ତ ପାଣି ଏପଟେ ଏବେ ମଝାମଝିକୁ ହେଇଯାଇଛି, ମାନେ ପାଣି ଭାଗ ହେଇଯାଇଛି, ଶୁଖିଯାଇଛି ପାଣି। ତ ଏପଟେ ଜାଲ ସବୁ ରେଡ଼ି କରାହେଉଛି ମାଛ ମାରିବା ପାଇଁ, ଦେଖିପାରୁଥିବେ। ଏଟା କ'ଣ ଜାଲ ଅବସ୍ଥା ଏମିତି ହେଇଯାଇଛି।
କଣା କୁଣି ପ୍ୟାକିଂ କରିଦଉଛି ଯେ ଏପଟେ ଆମର ଏଇ ନିଜେ ଏଇ ସାଇଜ କଣା।
ଘାସ ବି ଛଡ଼ା ହୋଇନି।
ଆଉ କଣା ତ ଦେଖୁଛ ଆଉ ନାଇଁ ନନା, ମୁଟୁ ନନା।
ଆଉ
ଏମାନେ ବୁଝି ପାରୁନାହାନ୍ତି ପିଲା ଆଉ।
କଣା ଫଣା ଯେତେ ଅଛି ସିଲେଇ କର।
ଶଳା ମାଛରା ସମସ୍ତେ ପଳେଇ ଯିବେନି, ଅନେଇଥିବ ଆଁ କରି।
ଏଇଟା ଗୋଟେ କଣା ଦେଖ।
ଆଉ ଏଇଟା ଦେଖ।
ଦେଖ ଦେଖ।
ଏଇ ସାଇଜ ଦେଖୁ।
ପଥର ପିଠା କମାର ଚାଲବେ ଯିବା।
ଗାମୁଛା କିଟା ପ୍ୟାଣ୍ଟ ତ ଲେଙ୍ଗଡ଼ା ହେଇକିନା ପଇବୁ।
ହଁ, ତ ଟଟା କିଏ ନେଇଯାଉ।
ପାଣି ହେଇଯିବ, ବର୍ଷା ଅଛି।
ଅନେଇଲା।
କୁଆଡୁ ନିପାତେ?
ତୋର ତ ସଙ୍ଗତେ।
ମତେ ପୁଣି ଶେଷରେ।
ଚାଲ, ରେଡ଼ି ହେଇଗଲା।
କାଲି ଜାଲ ଧରିଦିଅ।
ଦେଖିକି ନା।
ଚାଲ ଚାଲ ଚାଲ, ଆସ।
ଚିନା।
ଭାଇ, ମାଛ ମାରିବା।
ଟିକେ ରହିଯା।
ଏଇଠି ଗଳା, ଏଠି ଗଳା, ଏଇଟା ଗଣ୍ଠି ପକାଅ।
ସେ ହିଆଡ଼େ ଯିବ ପୁରା ସିଧା। ଏଇଠି ଇଏ ଏଇଠି ରହିବେ, ଏଇଠି ରହିକିନା ସେ ବୁଲିବେ ଏଇଠି। ହଁ, ସେ ହିଆଡ଼େ ଯାଇକିନା ବୁଲିକିନା ଆଇବେ ଏଠି। ଇଏ ଏଇଟା ଛେକିଦେବେ ଆଉ। ପଛରେ ଜଣେ। ତମେ ଇଆଡ଼େ, ତମେ ଆଗ ଚାଲ ଚାଲ ହିଆଡ଼େ।
ମିସ୍ତ୍ରୀ ହେଲା, ମିସ୍ତ୍ରୀ ଗଲୁ। ରହ ରହ, ମିସ୍ତ୍ରୀ ଯାଉଛି। ଏଇପଟେ ଯା। କି ତୁ ଟାଣେ। ଏଇଟା କିଟା କରୁଛୁ ରେ?
ତୁ ତ ସବୁବେଳେ ଲୋକ କିଣା ଦରକାର। ସେଟା ଏଟା ଢିପଟାରେ କି ଲୋକ ଦରକାର? ତୁ ତ ତଳ ମାରିବୁ, ତଳଟା ମାରୁନୁ ନା।
ମୁଁ ପୁରା ଧୀରେ ଟାଣି ଟାଣି ଆଣିବୁ ନା ଆଉ।
ନା ମାରିବୁ ବୋଲେ ହାତଟା ଦଉଛୁ।
ମୁଁ ଏଠୁ ଜାକିଛି।
ତଳଟା ଚାକି ଥାଡ଼େ।
ତଳ ଜାକିଛି।
ନାଟୁ ଚାକି ଥା, ଏଡେ ଇଏ ମାରୁଛି ହେଲା। ତଳଟା ଆଉ ଟୋଟାଲ ଫାଙ୍କା କରନି। କୋଉଠି ନାଗିଛି ଦେଖିଦେ ବିଦେଶୀ, ବିଦେଶୀ ହେଟେ ଜାଲଟା ଚିପି ଦେଡୁ ଦେଖେ।
ତମେ ବୁଲ।
ରୋଜ କୋଉଠି ନାଗିଛି।
ଏ ଉପରଟା ଟେକିଥ, ଉପରଟା ଟେକୁ ନାହାନ୍ତି, ଦେଖ ଡେଗି ଦେଉଛନ୍ତି ମାଛ।
ଟାଣି ଧରିଲେ।
ଏଇ। ଖୁଲ୍ଲା ଖୁଲ୍ଲା, ଚାଲ ଘିଚ ଘିଚ। ସେ ସାଇଡ୍ ବାଲା ଉପର ବାଲା ଟେକିଥ। ଉପରଟା ଟେକିଲେ ଦେଖ।
ନାଟୁ।
ମିସ୍ତ୍ରୀ ଛାଡ଼, ମିସ୍ତ୍ରୀ ଛାଡ଼।
ମିସ୍ତ୍ରୀ ଛାଡ଼େ। ପିଡ଼ା ଟେକି କାନ୍ଥକୁ ଯାଉ ପୁରା ମୁଣ୍ଡକୁ ନା।
ଘିଚ ଜଲ୍ଦି।
ପୁରା ମୁଣ୍ଡକୁ ଯାଉ। ପୁଛି ଆଣ ଏଡୁ ନାଟୁ। ବିଦେଶୀ ପୁଛି ଆଣ, ଏଡୁ ପୁଛି ଆଣ। କେତେ ନାଗି ମାନେ ଏତିକିରେ ନାଗି ମାଛ ପାଉନି ଆଜ୍ଞା। ଆଜି 50 କିଲୋ ଆଇଲେ କି? ତୁ ଛାଡୁନି ଆଡା ରେ। ହଁ, 30 ରୁହ।
କିଛି ନାହିଁ, କିଛି ନାହିଁ। ଏଇଟାକୁ ଧରିଥିଲି। ଏଇଟାକୁ ଜାଲ।
ମୁଣ୍ଡ ଆଡୁ ଝାରି ଆଣ ରେ। ଚେଣ୍ଟୁ ଭାଇ, ତୁ ଗଲୁ, ସେ ଜାଣିବେନି। ଝାରି ଆଣ। ଅନି, ଅନି, ଏ ଅନି, ଝାରି ଆଣ। ଟ୍ରେରେ ଆଣ।
ଏଇ ତମ ପଛଆଡ଼େ ଏଇଟା ଗୋଟେ।
ସେ ତ ପଇସା ଦେଲେ ମୁଁ ନିଦ୍ରା କରିବି। ନିକରେ ଜାଣିବୁନି କି ଜାଗା ଆଣେ।
କାଳିଆ, ଏଠରେ ଏଟା ଦିଅ, ସେପଟୁ ମାଛ ଧରିକି ଆସୁ।
ଧର ଧର।
ଏଇଆ ଥାଉ ର।
ଆମ ଯୋଉ କଣ୍ଟା କୁଙ୍ଗା ଅଛି, କଣ୍ଟା ସାଦା କୁଦିରା ଆଉ ଯୋଉ
ତ ପୁରେଇଲ ଆହୁରି ଏକ କହିଲା କଣ?
ମାରିଲେ ତ 90 କିଲୋ ଆଇଲା କିଡ଼ା। ଏଟା ତୁ।
ମାଛ ବେଶୀ ବଢି ନାହାନ୍ତି, ଦେଖ କେତେ ଛୋଟ ଛୋଟ, ବହୁତ ଛୋଟ ମାଛ, ବଢି ନାହାନ୍ତି ମାଛ। ଏପଟେ ବି କାଳୁ ଛୋଟିଆ ଛୋଟିଆ ମାଛ ଅଛନ୍ତି ଏପଟେ ଜାଲରେ। ବେଶୀ ବଢିଲେନି ଏଇ ବର୍ଷ ମାଛ। ଏଇ ଦେଖ, ଛୋଟ ଛୋଟ, ବେଶୀ ଏଇ ସାଇଜ ଅଛନ୍ତି। ଏଇଟା ଗୋଟେ ଗୋଟେ ଥରରେ ଏତିକି ମାଛ, ଆଉ ଏପଟେ ଅଧା ଅଛନ୍ତି ଦେଖିପାରୁଥିବେ। ତ ଦୁଇଟା ଯାକ ଟ୍ରେରେ ପୁରା ସେମ୍ ସେମ୍ ମାଛ ଅଛନ୍ତି। ଗୋଟେ ଥର ଜାଲ ଘିଚିଲା ପରେ ଏତିକି ମାଛ।
ଉପରକୁ ନେଇଯାଅ, ଉପରକୁ।
ଜାଲଟା ଉଠ, ଆଉ କୋଉଠି ନାଗିଛି କିଟା ଦେଖ। ଚଉଣ୍ଡ ହେଇ ମୁଣ୍ଡକୁ ଏମିତି ଥରେ ଯାଉ।
କାଢି ଦିଅ ମାଛ ନା। ଗୋଟା କରିଦେଲନି।
ଗୋଟା ନାଇଁ, ଓଜନ ନା କରିବୁ।
ଏଇଟା ଗୋଟେ।
ଏଇଟା ଆଣ ବେଟା।
ମାଛଟା ଆଣ ଏଇଟା।
ନାଇଁ, ଏଇଠି କିଆଁ ଦଉଛ? ବବଲୁ ଯା ଯା ବେଗେ ଯା। ମୋ ଗାଡ଼ିରେ ଚାବିଟା ଲାଗିଛି। ତମ ପଟୁ ଟିକେ ରହିଯ, ସେ ଆଉ ତୋଡୁ ହେଡେ ଟାଣିବ ନା। ପୁରା କଣ୍ଟା ଛେକି ଯିବ ଆଗ। ଏ କିଡୁ।
ମୁଁ ଏବେ ପଳେଇ ଆସିଛି ପମ୍ପ ପାଖକୁ, ଯେଉଁଠି ପମ୍ପ ଲାଗିଥିଲା। ଦେଖ ତ, ଏଇଠି ରାତି ଦିନ କରି ଜଗିବାକୁ ପଡ଼ୁଥିଲା ଯେତେବେଳେ ପମ୍ପ ଲାଗିଥିଲା। ତ ସେଇପଟେ ପମ୍ପ ଅଛି। ତ ଏପଟକୁ ଜାଲ ଏବେ ଘିଚିକି ଆଣୁଛନ୍ତି, ଦେଖିପାରୁଥିବେ। ତ ସେଇପଟେ ସମସ୍ତେ ଅଛନ୍ତି। ତ ଏପଟୁ କେତେ ମାଛ ବାହାରୁଛନ୍ତି ଦେଖିବା ଏବେ। ଡେଗଲେ ଡେଗଲେ ଡେଗଲେ।
ପଛକୁ ଯାଅ ଗୋଟେ। ଖାଲି ଯିବାନି ମାରାଙ୍କୁ ମାଗେଇ।
ଅନି ଭାଇ, ଟାଣ ଏପଟକୁ, ଏପଟେ ଏପଟେ ଏପଟେ, ଉପରକୁ ଉପରକୁ ଉପରକୁ। ଅନି ଭାଇକୁ କହୁନ କିଆ ଟାଣିବ ଏପଟେ, ଟାଣି ପାରୁନି। ଦେଖ, ଏକୁଟିଆ ସିଏ।
ଏ ବାଡ଼ ନାଟୁ।
ଦେଖ, ଡକ୍ଟର ବଡ଼ ମାଛଟେ ଧରିଛି, ଦେଖ ଦେଖ। ଏପଟେ ଆଣ ଡକ୍ଟର, ଏପଟେ, ଏଠିକି ଆଣ ଆମ ଏପଟକୁ। ସବୁ ତ ବସ୍ତାରେ ପୁରେଇବେ ଆଉ। ଆହୁରି ବଡ଼ ମାଛ ଅଛନ୍ତି। ଏପଟୁ ଜାଲଟା ନେଲେ ଆର ପଟକୁ ଦେଖିବ ଆହୁରି କେତେଟା ଲାଗିବେ ବଡ଼। ପାଣିଟା ଯେତିକି ଗୋଳିଆ ହେବ ସେତିକି ମାଛ ପଡ଼ିବେ। ମାଛ ବିଗିଡ଼ି ନାହାନ୍ତି ନା। ଏଇଟା ସହିତ ଦୁଇଥର ହେଇଛି, ତିନି ଥର ଯେତେବେଳକୁ ହେବ ଦେଖିବ। କୁନା ଭାଇ ଦେଖ, କାଳୁ ଟେକଲୁ, ଜାଲଟା ଟେକଲୁ। ଦେଖ କେତେ ବଡ଼ ବଡ଼ ମାଛ ଲାଗିଛନ୍ତି। ତମେ କହୁଥିଲ ଗୋଟେ, ଏଇପଟେ ଅଧା ଅଛନ୍ତି ଦେଖ, ଚାରି ପାଞ୍ଚଟା ଅଛନ୍ତି ବଡ଼। ଏଇ କାଳୁ, ଗୋଟେ ଫେଙ୍ଗିଲୁ ବଡ଼ଟେ ଏପଟେ। ଆହୁରି ଲାଗିବେ, ସେଇ ଆର ପଟକୁ ନେଲେ ଆହୁରି ଲାଗିବେ।
କେତେ ଗୁଡ଼େ ମାଛ ଲାଗିଛନ୍ତି ଏଇଠି।
ଏଇଟା ଦେଖ। ତ ମାଛ ମରା ହଉଛି ଯୋଗୁରୁ ପମ୍ପ ବନ୍ଦ କରାଯାଇଛି। ଦେଖିପାରୁଥିବେ, ଏପଟେ ଗୋଟେ ପମ୍ପ ଅଛି, ସେଟା ପାଣି ଭିତରେ ରୁହେ, ଏଇଟା ଗୋଟେ ବାହାରେ ରୁହେ। ଏପଟେ ଆଣେ। ଉଠି ପାରିବୁ? ତ ଏପଟେ ଜାଲ ଟଣା ସରିଗଲା, ଏବେ ଏପଟୁ ଟାଣିକି ନେବେ ଆର ପଟକୁ। ତ ଏଇଠୁ କେତେ ଲାଗିଛନ୍ତି ଦେଖିବା ଏବେ। ଏ ଭୂତ ଦେଖେଇଲୁ କେତେ ସବୁ ଛୋଟ ଛୋଟ ମାଛ ନାଇଁ?
ଠିକ
ତ ମାଛ ଧରିକି ସମସ୍ତେ ଆର ପଟକୁ ଯାଉଛନ୍ତି। ସେ ଆର କଣକୁ ଲାଗିବ ଜାଲ ଏବେ। ତ ଆମେ ବି ଆର ପଟକୁ ଯିବା। ତ ଏଇଠି ସବୁ ମାଛ ରଖିଛନ୍ତି। ତ ଏଇ କଣକୁ ଜାଲ ଲାଗିବ ଏବେ। ମାଛ ବିକ୍ରି ଷ୍ଟାର୍ଟ ହେଇଗଲାଣି। ଏପଟେ ମାଛ ବି ମରା ହେଉଛି ଆଉ ବିକ୍ରି ବି ଚାଲିଛି।
ଲୁବୁନୁ କୁଆଡ଼େ ଗଲୁ ଯେ ଛାଡ଼ିକିନା ଯାଉନି ଆଇବ।
ଏଇଟା ଗୋଟେ।
ଦିଅ କିଲେ କରିଦିଅ। ଏଇ ନମ୍ବର ଦିଅ।
ଏଇ ଏଇଟା ଟେକ ହେ, ମାଛ ଏଇପଟେ ଟେକୁନାହାନ୍ତି।
ଏଟା ତଳଟା ଟେକି ଦଉଛି, ମାରେ ତଳଟା ମାରେ।
ଯୋଉ ଭଳିଆ ପାଟି କରୁଛନ୍ତି କି, ଏଠି କାଦୁଅ ହେଇଛି ଦେଖ କେମିତି। ତ କାଦୁରେ ମୁଁ ଠିଆ ହେଇଛି ଏବେ। ଏଇ କେତେ ବଡ଼ ମାଛ ଗୋଟେ ଧରିକି ଆଣିଲେନି। ଛାଡ଼, ଏପଟେ ଏପଟେ ଆଣ। ବିଲାତି ମାଛ। ହଁ।
ଅଛନ୍ତି ବେ, ଅଛନ୍ତି।
ଏଇ ବର୍ଷ ଝରି ଦିନେ ଆମେ ସବୁ ଗାଧଉ ଦିନେ ଦିନେ ବଡ଼ ମାଛଟା ବାଡ଼ି ଏମିତି ପୁଖରୀ ପାଣିରେ ଇଏ ହେରା ଗଲା ବର୍ଷର ମାଛ ନା ଆଉ।
ସବୁ ପ୍ୟାଣ୍ଟ ଖୋଲିବ।
ବଡ଼ ନାହାନ୍ତି, ଯେତିକି ବାଟ ଗଲାଟା ତାକୁ ବଡ଼ ଥିଲେ ଖାଲି ଖରିକାଟି ହେଇଥାନ୍ତା, ଜାଲ ଫଟେଇ ଦିଅନ୍ତା।
ତ ଏଇ ଥରୁ ଟିକେ ଜାଲ ଘିଚା ହବ। ଏଇଠୁ ଏଇ କଳ ଟିକେ ବାହାରକେଇବେ। ତ ସେତିକିରେ ଯେତିକି ମାଛ ବାହାରିଲା ସେତିକିରେ ବନ୍ଦ କରାହବ। ଟୋଟାଲ ମାଛ ଏତିକି ବାହାରିଲେ 10-15 କିଲୋ ବିକ୍ରି ସରିଲାଣି। ତ ଯେଉଁମାନେ ଜାଲ ଘିଚିଥିଲେ ତାଙ୍କ ପାଇଁ ଅଛନ୍ତି ଏବେ ମାଛ ଜୋରରେ ପ୍ୟାକିଂ କରାହେଉଛି ସମସ୍ତଙ୍କ ଲାଗି କିଲେ କିଲେ, ଯେଉଁମାନେ କି ଜାଲ ଘିଚିଥିଲେ। ବେଶୀ ବଡ଼ ଲାଗିନାହାନ୍ତି, ବେଶୀ ଛୋଟ ଛୋଟ ମାଛ।
ରଙ୍ଗିନ ମାଛ ଟିକେ କାଇଁ?
ବଞ୍ଚିଲା ମାଛ ନବ କି? ପଲିଥିନରେ ପାଣି ଟିକେ ଆଣ, ନହେଲେ ହବନି। ପାଣି ନହେଲେ କେମିତି ବଞ୍ଚିବ? ସଲା ମାଛ ମରା ସଲା।
ମାଛ ମରା ସଲା।
ଏତେ ଆମ ଭାଗ କାଇଁ?
ଅଛି ନା, ଅଛି, ଦିଆହବ।
ତ ଜାଲ ବର୍ତ୍ତମାନ ନଉଛନ୍ତି ଜାଲ ଶୁଖେଇବା ପାଇଁ। ଏଇଠି କ'ଣ ଅଛି? କାଇଁ ଡାକିଲ? ବଡ଼ ଚିଙ୍ଗୁଡ଼ି ନା? ରଖ ରଖ।
ଭାଗ ତ ତୋର ତ 1500 ନେବୁ କିନା ରାଗିଲେ କିନା।
ଏଇ ଖୁଣି ନେ, ଯୋଉ ଶୁକ୍ରବାର ଭାଗ ନବୁ, ଏଟା ତୋର ମାଂସ କରିଦବୁନି ଯେତିକି।
ଯଦି ନ ନବୁ ତ ଭାଗ
ଦେ ନବୁନି ଯଦି।
କିଛି ନାହିଁ, ସେ ନବ।
ପଇସା ଦେବି ମୁଁ ନେବି କଣ?
ପଇସା ନାହିଁ, ଏଟା ସେ ନବ।
ସେ ନବନି କହୁଛି, ଏଟା ଆଖି ହେଇଯିବ।
ନାଇଁ ରେ।
ପେଟ ବଥାଇବ।
ଶୁଣୁ, କ୍ରୀଡ଼ା କରିବା।
ଏଇ ଯୋଉ ଭାଗ ତ କିଏ
ପମ୍ପ ଆହୁରି ଚଲେଇବା।
ଶୁକ୍ରବାର ଦିନ ପୁରା
ଯିବ ଟିକେ ବସି ଯାଇଥାନ୍ତା।
କିଛି ହବନି। ଆଜି ପୁଣି ଯୋଉ
ଗୋଟେ ଗୋଟେ ଦିଅ, ଏଟା ଦୁନ୍ଦୁଲୁ।
ଏଇଟା କାର? ତମର? ତୋର ଭାଗ ପାଇଲୁ କି?
ଶିବଲିଙ୍ଗରେ ଦିଅ ଗୋଟେ, ଶିବଲିଙ୍ଗରେ ଦିଅ ଗୋଟେ। ତାକୁ ଦୁବାରେ ସିରିୟସ କେ ଦୁନ୍ଦୁଲୁ ଯୋଉଟା ଦିଅ।
ଏଟା ଦୁଇ ଭାଇର।
ଏଇଟା ସେ ଯୋଉଟା ନେଲେନି ଦୁଇ ଭାଇ, ତାର ଦିଆ ହେଇଛି, ଯେତିକି ଥିଲେ ସବୁ କରି ଦିଆ ହେଇଛି, ଆଉ କାହା କଥା ମୁଁ ବୁଝିନି।
ସେଇଠୁ
ସୁଡୁ ସୁଡୁ ସବୁ ଦିଆ ହେଇଛି, ଆଉ କିଛି ନାହିଁ ସବୁ। और ଭାଇ ବି ଦିଆ ହେଇଛି, ଯେତିକି ମାରୁଥିଲ କହିଥିଲ।
ଏଇଟା ଗୋଟେ ମାଛ ଯେ ଛାଡ଼ି ଦେଇଛ। ମୋ ଭାଗ ନାହିଁ ପରା।
ଏଠେ ବଇଛି କିଏ ଚେଷ୍ଟା କଲା ମୁଁ।
ମୋ ଭାଗ ନାହିଁ କହିଲେ। ମୁଇଁ ଶୁକ୍ରବାର
ତା ଭାଗ ଯେ ସିଏ କହିଲା ମୁଁ ଶୁକ୍ରବାର ନେବି, ଆଉ ଇଆଡେ କିଏ ଗଣିଛି? ସେ କହିଲା ମୁଁ ଶୁକ୍ରବାର ନେବି ଆଜି ଆମେ କାଇଁ।
ହଉ ହେଲା, ମୋର ଶୁକ୍ରବାର ଭାଗ। ତ ବର୍ତ୍ତମାନ ଆମର ମାଛ ମରା ସରିଯାଇଛି, ଦେଖିପାରୁଥିବେ ଗୋଟେ ଲୋକ ନାହାନ୍ତି। ତ ମାଛ ଯିଏ ଯେମିତି କିଣିକି ନେଇଗଲେ। ତ।
ତ ମୋ ଭାଗଟା ମିଳିଲାନି। ତ ପୁଣି ପାଣି ଛିଡ଼ା ହେଉଛି, ଦେଖିପାରୁଥିବେ। ଶୁକ୍ରବାର ଆଉ ଥରେ ମରା ହେବ। ତ ସାଙ୍ଗ ପିଲାମାନଙ୍କର କିଛି ମାଛଟା ଆଣିଥିଲେ, ତାଙ୍କ ଭାଗ, ଜାଲ ଭାଗ। ତ ଏଠି ପୋଡ଼ିକି ଖାଉଛୁ ଏବେ। ତ ଖାଇନୁ, ପୋଡ଼ା ଚାଲିଛି, ଏବେ ଖାଇବୁ। ତ ମଟର ଚାଲିଛି ଏଠି, ଆହୁରି 2 ଦିନ ଜଗିବାକୁ ପଡ଼ିବ। ଆଜି ହେଉଛି ବୁଧବାର, ତ ଶୁକ୍ରବାର ପୁଣି ଆଉ ଥରେ ମରା ହେବ। ମୁଁ ଏବେ ଟେଣ୍ଟ ପାଖରେ ଅଛି, ଯେଉଁଠି ପମ୍ପ ଆମେ ଜଗୁଥିଲୁ। ତ ଏଠି ଦିନ ରାତିକି ଆମେ ଜଗୁଥିଲୁ ପମ୍ପକୁ। ତ ରହିଲି ଭାଇ और ଭଉଣୀମାନେ, ତ ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। ତ ଏଇଥର ତ ମୁଁ ଭାଗ ପାଇଲିନି, ତ ଦେଖିବା ନେକ୍ସଟ ଥର ଭାଗ ପାଉଛି କି ନାହିଁ। ତ ସାଙ୍ଗ ପିଲାମାନେ ଯେତିକି ମାଛ ଆଣିଥିଲେ, ତ ଗୋଟେ ଗୋଟେ ପୋଡ଼ିକି ଖାଇବା ବୋଲି ଏଇଠି ପୋଡ଼ଉଛୁ ଏବେ। ତ ରହିଲି, ନେକ୍ସଟ ଭିଡ଼ିଓରେ ଦେଖା ହେବା।